850କୁ ବଢ଼ିବ ଲୋକସଭା ଆସନ ସଂଖ୍ୟା। ରାଜ୍ୟଗୁଡ଼ିକ ପାଇଁ 815 ଆସନ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ପାଇଁ ରହିବ 35 ଆସନ। 2029 ସାଧାରଣ ନିର୍ବାଚନରେ 850 ଏମ୍ପି ସିଟ୍ରେ ହୋଇପାରେ ଭୋଟ। ମହିଳା ସଂରକ୍ଷଣ ପାଇଁ ମୋଦି ସରକାରଙ୍କ କ୍ଷେତ୍ର ପ୍ରସ୍ତୁତି। ପଞ୍ଚାୟତ ଭୋଟ ଉପରେ ନଜର। ଫୋକସରେ ମହିଳା ଭୋଟର। ମୋଦି ସରକାରଙ୍କ ନାରୀ ଶକ୍ତି ବନ୍ଦନ ବାର୍ତ୍ତାକୁ ଓଡ଼ିଶାର 50,000 ଗାଁରେ ପହଞ୍ଚାଇବାକୁ ବିଜେପିର ଯୋଜନା। ବିଜେଡି କହିଲା, ମହିଳାଙ୍କୁ 33% ସଂରକ୍ଷଣ ପାଇଁ ପ୍ରଥମେ ଉଦ୍ୟମ କରିଥିଲେ ବିଜୁ ଓ ନବୀନ। ଶ୍ରେୟକୁ ନେଇ ତେଜିଲା ରାଜନୀତି। ମୁକିମଙ୍କୁ ଓଡ଼ିଶା ଜନତା କଂଗ୍ରେସ ପାର୍ଟିର ନେତୃତ୍ୱ ନେବେ ଝିଅ ସୋଫିଆ ଫିରଦୌସ। ଆଜି ଏଭଳି କିଛି ସୂଚନା ଦେଇଛନ୍ତି ନିଜେ ମହମ୍ମଦ ମୁକିମ। କାଲି ଭୁବନେଶ୍ୱରରେ ସମାବେଶ କରି ଶକ୍ତି ପ୍ରଦର୍ଶନ କରିବ ଦଳ। ଆଉ 5 ଦିନ ଜଳିବ ଓଡ଼ିଶା। 2ରୁ 4 ଡିଗ୍ରୀ ବଢ଼ିପାରେ ତାପମାତ୍ରା। 18 ତାରିଖରେ 45 ଡିଗ୍ରୀ ଯାଏଁ ବଢ଼ିପାରେ ପାରଦ। ରାଜଧାନୀ ଧରିପାରେ 40।